ଭୁବନେଶ୍ୱର ଠାରେ ମିଶନ ଶକ୍ତି ମା ମାନଙ୍କର ବିକ୍ଷୋଭ। ଧାରଣାରେ ବସିଲେ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା। ବିଜେଡି ସରକାର ଗଲା ପରେ ଆଜକୁ 9 ମାସ ଧରି ମିଶନ ଶକ୍ତି ମାମାନେ ସେମାନଙ୍କ ପ୍ରାପ୍ୟ ପାଇପାରି ନାହାନ୍ତି। ଏମ୍ବିକେ, ସିଆର୍ପି, କୃଷିମିତ୍ର, ପ୍ରାଣୀମିତ୍ର, ବ୍ୟାଙ୍କ ମିତ୍ର ମହିଳାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହିତ ସେମାନଙ୍କୁ ବ୍ଲକ କାମରେ ନିୟୋଜିତ କରି ଦିନରାତି ଖଟାଉଛନ୍ତି। ଅଥଚ ସେମାନଙ୍କ ଦରମା 9 ମାସ ହେଲା ନ ଦେଇ ମୋହନ ସରକାର ସେମାନଙ୍କ ଉପରେ ଦାଉ ସାଧୁଛନ୍ତି। ଛୁଆ ପିଲାଙ୍କୁ ଛାଡ଼ି ଭୁବନେଶ୍ୱର ରାଜରାସ୍ତାରେ ରାତି କଟାଉଛନ୍ତି ମାମାନେ। ନରେନ୍ଦ୍ର ମୋଦିଙ୍କ ଡବଲ ଇଞ୍ଜିନ୍ ସରକାରରେ ଲୋକେ ଅତିଷ୍ଠ ହୋଇପଡ଼ିଲେଣି। ଆଳୁ, ପିଆଜ, ଅଣ୍ଡା, ଡାଲି, ତେଲର ଦରଦାମ ବୃଦ୍ଧି କଲା ପରେ ମନ ଶାନ୍ତି ହେଉନି ଯେ ଶେଷରେ ମହିଳାମାନଙ୍କ ଦରମାକୁ ବି ଦେଉନାହାନ୍ତି। ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ସୁଖ ଦୁଃଖର ସାଥୀ ଜନପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା ମହୋଦୟ ସେମାନଙ୍କ ଦୁଃଖରେ ସାମିଲ ହୋଇ ସେମାନଙ୍କ ହକ୍ ପାଇଁ ଲଢ଼େଇ କରି ଆଜି ଭୁବନେଶ୍ୱରଠାରେ ଧାରଣାରେ ବସିଥିଲେ। ଯଦି ସେମାନଙ୍କ ହକ୍ ନ ମିଳେ, ତେବେ ସେମାନେ ଆତ୍ମାହୁତି ଦେବେ ବୋଲି କହିଛନ୍ତି। ରାମାୟଣରେ ସୀତା ମାତାଙ୍କ ଦ୍ୱାରା ଯେପରି ଲଙ୍କା ଧ୍ୱଂସ, ମହାଭାରତରେ ଦ୍ରୌପଦୀଙ୍କ ପାଇଁ ଯେପରି କୌରବ ଧ୍ୱଂସ, ସେହିପରି ଏହି ମିଶନ ଶକ୍ତି ମାମାନଙ୍କ ଦୁଃଖର ଯନ୍ତ୍ରଣାରେ ବିଜେପିର ମୋହନ ସରକାର ଧ୍ୱଂସ ପାଇଯିବ ବୋଲି ମତବ୍ୟକ୍ତ କରିଥିଲେ। ମନୋଜ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍।